ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new video. ପୁଣି ପଳେଇ ଆସିଛୁ ଆମେ ବଚା ପାଟିକୁ ନେଇ ଆମର ଆମ୍ବୁଲ ଫିଷ୍ଟ। ଦେଖନ୍ତୁ, ଆମ୍ବୁଲ, ଧନିଆ ପତ୍ର, ଟମାଟର କାଟୁଛି ଇଏ। ଆଉ ଏଠି ମିକ୍ସଚର ଥୁଆ ହେଇଛି। ଆଉ ଆମର ଏଇ ସବୁ ଆମର ବଚା ପାଟି ସାଙ୍ଗରେ ମୁଁ ସବୁବେଳେ ମୋର ଫିଷ୍ଟ କରେ। ଆଉ ସେପଟେ ଦେଖ, ସେ ଗୋବର ପାଖରେ ସେ ଯାଉଛି ମିକ୍ସଚରଟା ଆଣିବାକୁ। ଦିଟା ଅଛି, ଆଉ ଗୋଟେ ଆସିଲେ ହେଇଯିବ। ଆଉ ଏଟା ହଉଛି ଲୁଣ, ସେ ଧରିଛି। ଦେଖେଇବି କେମିତି କଣଟା ଏଟା ପ୍ରସ୍ତୁତ ହଉଛି, ଫିଷ୍ଟଟା କେମିତି ପ୍ରସ୍ତୁତ ହଉଛି। ଆଉ ଆପଣ ବି ଘରେ କରି ଖାଇବେ। ଘରେ ନୁହେଁ, ଏମିତି ଏମିତି ଯାକ ବାରି, ପୁରା ବାରିରେ କରିକି ଖାଇବେ। ଦେଖ, ଏଠି ଆମର ଆମ୍ବ ଗଛ। ଆମ୍ବ ଆରଥର ଯୋଉଟା କରିଥିଲୁ ସେତେବେଳେ ଆମ୍ବ ହେଇଥିଲା, ଏବେ ଆମ୍ବ ହେଲେ ପୁଣି ଆସି କରିବା। ଆଉ ଚାଲ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମର ଏଠି ଧୁଆ ଆରମ୍ଭ ହେଇଗଲା। ତ ଏଇଟା ଆମେ ଧୋଇକି ସେଇଠି ରଖିଦେବୁ ସବୁ। ଧନିଆ ପତ୍ର, ପିଆଜ, ଏଇଟା ସବୁ ଧୋଇକି ରଖାହଉଛି। ଆଉ ଦେଖନ୍ତୁ, ସେ ଆମର ମିକ୍ସଚର ଆଉ ଗୋଟେ ନେଇକି ଆଇଲାଣି। ଜଲ୍ଦି ନେଇକି ଆ। ମିକ୍ସଚର ନାହିଁ କାହିଁ? ତ ଆଉ ଗୋଟେ ଆମର ରସୁଣ ଖଟା ବି ଅଛି, ଏଟା ଦେଖେଇ ନଥିଲି, ପକେଟରେ ବି ଲୁଚେଇକି ରଖିଦେଇଥିଲି, ସେଟା ବି ରହିଲା ଏଠି। ତ ପ୍ରଥମେ ଦିଆହେଲା, ପାଣି ଦେଇଦେବା। ଭଲ ଭେଦା ଇଏଟା, ଏତିକି ପାଣି ଥାଉ। ଆମର ପିଆଜ କଟିଂ ହବ, ପିଆଜ କଟିଂ।
ତାଟିଆରେ କଣ ତେଲ ଭାସିଲାଣି।
ଏଟା ଆଚାରଟା, ସେଥିପାଇଁ ତେଲ। ପିଆଜ କଟା ହବ। ଏମିତି ଛୁରୀ, ପିଆଜ ଆଦେହରେ କଟା।
ଆଉ ଖାଇଗନି ସବୁ।
ଆଣନ୍ତୁ।
ମୁଁ ଖାଇ ଦଉଛି।
ଦେଖନ୍ତୁ, ଏ ଭାବରେ ଏଟା ଧନିଆ ପତ୍ର କଟା ହଉଛି। ଦେଖ, ଧନିଆ ପତ୍ର ପୁରା କୁଚ କୁଚ କରି କାଟିଦେବେ। କଣ କହୁଛୁ? ଖୋଲିକି କହୁନୁ, ଶୁଣ ଶୁଣ କହୁଛି। ତାପରେ ଆମର ହେଲା ଟମାଟର, ପୁରା ଲାଲ ଲାଲ ସେ।
ଇଏ ଆଣିଛି ଅଣ୍ଡା ଟମାଟର ଆଣିଛି, ଅଣ୍ଡା ଟମାଟର।
ଭଲ ପତ୍ର ଆଣେ। ଏଠି
ଯେତେ ମଜା ଚାଲିଛି।
ଏଣେ ଗୋଟେ, ଏଣେ ଗୋଟେ, ଏଉଟା।
ଏଇଠି ବା।
କେତେଟା ହେଲା? କେତେଟା ହେଲା? ହେଇଗଲା।
ଦେଖ, ଏବେ ଲଙ୍କା ବି ଆମର ଅଛି, ପୁରା ରାଗ ଲଙ୍କା। ଆକୁ ପୁରା ଚୁନ ଚୁନ କରି କାଟିଦେବା। ଲଙ୍କା କାଟି ପାରି।
ହେଇଗଲାଣି ପଣସ ପତ୍ର ଆମର।
ଆଉ ରହିଲା ଆମର ଏଟା ରସୁଣ ଖଟା। ଦେଖନ୍ତୁ, ଭିଡ଼ ହେଉଛି ତ। ରସୁଣ ଖଟାକୁ ଚିରିଦେବା ସାନ ସାନ। ରସୁଣ ଖଟା ଆମର ଚିରା ହେଇଛି, ଏବେ ରସୁଣ ଖଟା ବି ପଡ଼ିବ। ପିଆଜ, ଟମାଟର, ଲଙ୍କା, ଧନିଆ ପତ୍ର, ଆମ୍ବୁଲ, ରସୁଣ ଖଟା। ଆପଣ ଆମ୍ବୁଲ ଆଚାର ଯାହା ପକେଇ ପାରିବେ। ଲୁଣ ସ୍ୱାଦ ଅନୁସାରେ। ଆଉ ଲୁଣ ପକେଇବେ ସ୍ୱାଦ ଅନୁସାରେ। ଏତିକି ପକେଇବା।
ଥାଉ ଥାଉ।
ସବୁ ଆମ୍ବୁଲ ଫାମ୍ବୁଲ ପକେଇ।
ପୁରା ଦଳିବ।
ବାଡ଼ିଆ।
ତ ଆମର ମିକ୍ସଚର ଏଠି ଚିରା ଆରମ୍ଭ ହେଇଗଲାଣି। ଏପଟେ ଗୋଟେ ଚିରା ହଉଛି, ଏପଟେ ମିକ୍ସଚର ପକା।
ପତ୍ର ଦଉଛି, ଖେଳେଇକି ପକଉ।
ମିକ୍ସଚର ଚିରା ହେଇଗଲା, ଦେଖ କେମିତି ଦେଖାଯାଉଛି ପୁରା।
ଖତରନାକ।
ପଣସ ପତ୍ର ସବୁ ଧର।
ମତେ ଚପଲ ଚୁଟିଆ ବଦଳା ଦେଇଛି।
ନିଅ।
ରାଗ ରଖିଦେବି।
ତାଙ୍କର ଭିତରୁ ମାରିବି ମତେ।
କେମିତି ଲାଗୁଛି ତତେ?
ବଢିଆ ଲାଗୁଛି।
ଆଥର କଣ କହିଥିଲା? ପୁରା ବୋବାଲ ଝାକାସ।
ବଢିଆ ଲାଗୁଛି।
ବଢିଆ ଲାଗିନି? ଟେଷ୍ଟଟା ସତରେ ପୁରା ବଢ଼ିଆ ହେଇଛି। ଆପଣମାନେ ଘରେ ତିଆରି କରନ୍ତୁ। ପ୍ରୋସେସଟା ମୁଁ କହିଦେଲି କେମିତି କେମିତି ହେବ। ତ ଆମେ ଖାଇ ଯାଉଛୁ। ତ ଦେଖନ୍ତୁ, ଆମର ସବୁ ଫଳ ଗୁରା ଖାଇଦେଲୁ। ଏବେ ରହିଲା ଝୋଳ, ପୁରା ଟେଷ୍ଟି ଟେଷ୍ଟି ଝୋଳ। ଖଟା ପାଣି, ଖଟା ପାଣି ଦେଖା, ପୁରା ପାଖକୁ ଦେଖା।
କଣ ସେ ଏଇଥିରେ ଦେ।
ଏବେ ପୁରା ଝୋଳ, ଆମ ଯୋଉ କଣଟା ଖଟା ପାଣି ଦେଖାଯାଉ, ଦେଖୁଛ ତ? ଓଠ ଫାଟି ଯାଇଥିଲା ରାଗ। ଆଉ ମସ୍ତ ଲାଗୁଛି। ଆଖି ଗୋଟେ ଆଖି ବନ୍ଦ ହେଇଯାଉଛି ପୁରା। କେମିତି ଲାଗୁଛି ମାନସ?
ବଢିଆ ଲାଗୁଛି।
ତ ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି, ବାଏ ବାଏ।